ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆଲୋଚନା କରିବା। ଆଜିର ଟପିକ୍ ହେଉଛି ଆପଣ ଦେଖୁଥିବା ତାମିଲ ମୁଭି ବା କଲିଉଡ଼ରେ ଆକ୍ଟରମାନଙ୍କର ବୟସ କେତେ, ସେମାନଙ୍କର ସମ୍ପତ୍ତିର ମୂଲ୍ୟ କେତେ ଏବଂ ବର୍ତ୍ତମାନ ସେମାନେ ପ୍ରତିଟି ଫିଲ୍ମ ପାଇଁ କେତେରୁ କେତେ ଟଙ୍କା ଡିମାଣ୍ଡ କରୁଛନ୍ତି ବା ନେଉଛନ୍ତି। ଆମେ ଆପଣଙ୍କୁ ଯେ ସଠିକ୍ ତଥ୍ୟ ଦେଉଛୁ, ତାହାର ପ୍ରମାଣ ପାଇଁ ଆମେ ଗୁଗୁଲ୍ ସର୍ଚ୍ଚର ସ୍କ୍ରିନସଟ୍ ଭିଡ଼ିଓରେ ୟୁଜ୍ କରିବୁ। ଚାଲନ୍ତୁ ଆରମ୍ଭ କରିବା। ଟପ୍ 10ରେ ଆସୁଛନ୍ତି ବିଶାଲ। ତାଙ୍କର ଜନ୍ମ 29 ଅଗଷ୍ଟ 1977ରେ। ବର୍ତ୍ତମାନ ତାଙ୍କର ବୟସ 45 ବର୍ଷ। ଯଦି ଆମେ ତାଙ୍କର ପୁରା ସମ୍ପତ୍ତିର ପରିମାଣ ଗୁଗୁଲରେ ଦେଖିବା, ତାହେଲେ 12 ମିଲିୟନ ଡଲାର୍ସ, ଏହା ଇଣ୍ଡିଆ ରୁପିଜ୍ରେ 90 କୋଟି। କିନ୍ତୁ ଯଦି ଆମେ 12 ମିଲିୟନ ଡଲାର୍ସକୁ ବର୍ତ୍ତମାନ ଆଇଏନ୍ଆର୍ରେ କନଭର୍ଟ କରିବା, ତାହେଲେ ଏହା ପାଖାପାଖି 95.5 କୋଟିରୁ ଅଧିକ ହେବ। ଯେହେତୁ ଏବେ ତାମିଲ ଫିଲ୍ମର ଡିମାଣ୍ଡ ବଢ଼ୁଛି, ତେଣୁ ବିଶାଲ ଏବେ ପ୍ରତ୍ୟେକ ଫିଲ୍ମ ପାଇଁ ପ୍ରାୟ 5ରୁ 10 କୋଟି ଡିମାଣ୍ଡ କରୁଛନ୍ତି ବା ନେଉଛନ୍ତି। ଟପ୍ 9ରେ ଆସୁଛନ୍ତି କାର୍ତ୍ତିକ। ତାଙ୍କର ଜନ୍ମ 25 ମେ 1977ରେ। ତାଙ୍କର ବୟସ 45 ବର୍ଷ। ଯଦି ଆମେ ତାଙ୍କ ପୁରା ସମ୍ପତ୍ତିର ପରିମାଣ ଗୁଗୁଲରେ ଦେଖିବା, ତାହେଲେ 13 ମିଲିୟନ ଡଲାର୍ସ, ଏହା ଇଣ୍ଡିଆ ରୁପିଜ୍ରେ 90 କୋଟି। କିନ୍ତୁ ଯଦି ଆମେ 13 ମିଲିୟନ ଡଲାରକୁ ବର୍ତ୍ତମାନ ଆଇଏନ୍ଆର୍ରେ କନଭର୍ଟ କରିବା, ତାହେଲେ 103 କୋଟିରୁ ଅଧିକ ହେବ। କାର୍ତ୍ତିକ ବର୍ତ୍ତମାନ ପ୍ରତ୍ୟେକ ମୁଭି ପାଇଁ 15ରୁ 20 କୋଟି ଡିମାଣ୍ଡ କରୁଛନ୍ତି। ଟପ୍ 8ରେ ଆସୁଛନ୍ତି ଶିବା କାର୍ତ୍ତିକେୟନ। ତାଙ୍କର ଜନ୍ମ 17 ଫେବୃଆରୀ 1985ରେ। ବର୍ତ୍ତମାନ ତାଙ୍କର ବୟସ 37 ବର୍ଷ। ଯଦି ଆମେ ତାଙ୍କ ପୁରା ସମ୍ପତ୍ତିର ପରିମାଣ ଦେଖିବା, ତାହେଲେ 13 ମିଲିୟନ ଡଲାର୍ସ, ଏହା ଇଣ୍ଡିଆ ରୁପିଜ୍ରେ 98 କୋଟି। କିନ୍ତୁ ଯଦି ଆମେ 13 ମିଲିୟନ ଡଲାର୍ସକୁ ବର୍ତ୍ତମାନ ଆଇଏନ୍ଆର୍ରେ କନଭର୍ଟ କରିବା, ତାହେଲେ 103 କୋଟିରୁ ଅଧିକ ହେବ। କାର୍ତ୍ତିକେୟନ ବର୍ତ୍ତମାନ ପ୍ରତ୍ୟେକ ଫିଲ୍ମ ପାଇଁ 20ରୁ 30 କୋଟି ଡିମାଣ୍ଡ କରୁଛନ୍ତି ବା ନେଉଛନ୍ତି। ଦେଖିବା ଟପ୍ 7। ଟପ୍ 7ରେ ଆସୁଛନ୍ତି ବିକ୍ରମ। ବିକ୍ରମଙ୍କ ଜନ୍ମ 17 ଏପ୍ରିଲ 1966ରେ। ବର୍ତ୍ତମାନ ତାଙ୍କର ବୟସ 56 ବର୍ଷ। ଯଦି ଆମେ ତାଙ୍କ ନେଟୱାର୍ଥ ବା ପୁରା ସମ୍ପତ୍ତିର ପରିମାଣ ଦେଖିବା, ତାହେଲେ 20 ମିଲିୟନ ଡଲାର୍ସ, ଏହା ଇଣ୍ଡିଆ ରୁପିଜ୍ରେ 148 କୋଟି। କିନ୍ତୁ ଯଦି ଆମେ 20 ମିଲିୟନ ଡଲାର୍ସକୁ ବର୍ତ୍ତମାନ ଆଇଏନ୍ଆର୍ରେ କନଭର୍ଟ କରିବା, ତାହେଲେ 159 କୋଟିରୁ ଅଧିକ ହେବ। ବିକ୍ରମ ବର୍ତ୍ତମାନ ପ୍ରତ୍ୟେକ ଫିଲ୍ମ ପାଇଁ 20ରୁ 25 କୋଟି ଡିମାଣ୍ଡ କରୁଛନ୍ତି ବା ନେଉଛନ୍ତି। ଟପ୍ 6ରେ ଆସୁଛନ୍ତି ଧନୁଷ। ତାଙ୍କର ଜନ୍ମ 28 ଜୁଲାଇ 1983ରେ। ବର୍ତ୍ତମାନ ତାଙ୍କର ବୟସ 39 ବର୍ଷ। ଯଦି ଆମେ ତାଙ୍କ ପୁରା ସମ୍ପତ୍ତିର ପରିମାଣ ଦେଖିବା, ତାହେଲେ 20 ମିଲିୟନ ଡଲାର୍ସ, ଏହା ଇଣ୍ଡିଆ ରୁପିଜ୍ରେ 160 କୋଟି। ମାତ୍ର ଯଦି ଆମେ 20 ମିଲିୟନ ଡଲାରକୁ ଆଇଏନ୍ଆର୍ରେ କନଭର୍ଟ କରିବା, ତାହେଲେ 159 କୋଟିରୁ ଅଧିକ ହେବ। ଧନୁଷ ବର୍ତ୍ତମାନ ପ୍ରତ୍ୟେକ ଫିଲ୍ମ ପାଇଁ ବର୍ତ୍ତମାନ 20ରୁ 50 କୋଟି ଡିମାଣ୍ଡ କରୁଛନ୍ତି ବା ନେଉଛନ୍ତି। ଟପ୍ 5ରେ ଆସୁଛନ୍ତି ସୂର୍ୟା। ସୂର୍ୟାଙ୍କ ଜନ୍ମ 23 ଜୁଲାଇ 1975ରେ। ବର୍ତ୍ତମାନ ତାଙ୍କର ଏଜ୍ 47 ବା 47 ବର୍ଷ। ଯଦି ଆମେ ତାଙ୍କର ପୁରା ସମ୍ପତ୍ତି ବା ନେଟୱାର୍ଥ କଥା ଦେଖିବା, ତାହେଲେ 25 ମିଲିୟନ ଡଲାର୍ସ, ଏହା ଇଣ୍ଡିଆ ରୁପିଜ୍ରେ 186 କୋଟି। କିନ୍ତୁ ଯଦି ଆମେ 25 ମିଲିୟନ ଡଲାରକୁ ବର୍ତ୍ତମାନ ଆଇଏନ୍ଆର୍ରେ କନଭର୍ଟ କରିବା, ତାହେଲେ 199 କୋଟିରୁ ଅଧିକ ହେବ। ସୂର୍ୟା ଏବେ ପ୍ରାୟ ପ୍ରତ୍ୟେକ ଫିଲ୍ମ ପାଇଁ 35ରୁ 45 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି। ଟପ୍ 4ରେ ଆସୁଛନ୍ତି ଅଜିତ। ଅଜିତଙ୍କ ଜନ୍ମ 1 ମେ 1971 ଏବଂ ତାଙ୍କର ବୟସ ବର୍ତ୍ତମାନ 51 ବର୍ଷ। ଯଦି ଆମେ ତାଙ୍କ ନେଟୱାର୍ଥ ଦେଖିବା, ତାହେଲେ 25.5 ମିଲିୟନ ଡଲାର୍ସ, ଯାହା ଇଣ୍ଡିଆ ରୁପିଜ୍ରେ 186 କୋଟି। 25.5 ମିଲିୟନ ଡଲାରକୁ ଆଇଏନ୍ଆର୍ରେ କନଭର୍ଟ କରିବା, ତାହେଲେ 203 କୋଟିରୁ ଅଧିକ ହେବ। ଅଜିତ ଏବେ ପ୍ରାୟ ପ୍ରତ୍ୟେକ ଫିଲ୍ମ ପାଇଁ 50ରୁ 60 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି ବା ନେଉଛନ୍ତି। ଟପ୍ 3ରେ ଆସୁଛନ୍ତି କମଲ ହାସନ। କମଲ ହାସନଙ୍କର ଜନ୍ମ 7 ନଭେମ୍ବର 1954। ଯଦି ଆମେ ତାଙ୍କର ବର୍ତ୍ତମାନ ବୟସ କଥା ଦେଖିବା, ତାହେଲେ କମଲ ହାସନଙ୍କର ବର୍ତ୍ତମାନ ଏଜ୍ 67 ବା 67 ବର୍ଷ ହେବ। ଯଦି ଆମେ ତାଙ୍କର ପୁରା ସମ୍ପତ୍ତିର ପରିମାଣ ଗୁଗୁଲରେ ଦେଖିବା, ତାହେଲେ 50 ମିଲିୟନ ଡଲାର୍ସ, ଏହା ଇଣ୍ଡିଆ ରୁପିଜ୍ରେ 388 କୋଟି। ମାତ୍ର ଯଦି ଆମେ ବର୍ତ୍ତମାନ 50 ମିଲିୟନ ଡଲାର୍ସକୁ ଆଇଏନ୍ଆର୍ରେ କନଭର୍ଟ କରିବା, ତାହେଲେ 399 କୋଟିରୁ ଅଧିକ ହେବ। କମଲ ହାସନ ବର୍ତ୍ତମାନ ପ୍ରତ୍ୟେକ ଫିଲ୍ମ ପାଇଁ 30ରୁ 55 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି ବା ନେଉଛନ୍ତି। ଟପ୍ 2ରେ ଆସୁଛନ୍ତି ରଜନୀକାନ୍ତ। ରଜନୀକାନ୍ତଙ୍କର ଜନ୍ମ 12 ଡିସେମ୍ବର 1950ରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ 71 ବର୍ଷ। ଯଦି ଆମେ ତାଙ୍କର ପୁରା ନେଟୱାର୍ଥ ବା ସମ୍ପତ୍ତିର ମୂଲ୍ୟ ଗୁଗୁଲରେ ଦେଖିବା, ତାହେଲେ 55 ମିଲିୟନ ଡଲାର୍ସ, ଯାହା ଇଣ୍ଡିଆ ରୁପିଜ୍ରେ 410 କୋଟି ହେବ। ରଜନୀକାନ୍ତ ବର୍ତ୍ତମାନ ପ୍ରତ୍ୟେକ ଫିଲ୍ମ ପାଇଁ 60ରୁ 105 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି ବା ନେଉଛନ୍ତି। ନମ୍ବର 1ରେ ଆସୁଛନ୍ତି ତାମିଲ ବା କଲିଉଡ଼ ଆକ୍ଟର ବିଜୟ। ବିଜୟଙ୍କର ଜନ୍ମ 22 ଜୁଲାଇ 1974ରେ ହୋଇଥିଲା। ଯଦି ଆମେ ବର୍ତ୍ତମାନ ତାଙ୍କର ବୟସ କଥା ଦେଖିବା, ତାହେଲେ ଏବେ ତାଙ୍କର 48 ବର୍ଷ। ବିଜୟଙ୍କର ଯଦି ପୁରା ସମ୍ପତ୍ତି ବା ନେଟୱାର୍ଥ ଗୁଗୁଲରେ ଦେଖିବା, ତାହେଲେ 57 ମିଲିୟନ ଡଲାର୍ସ ହେବ, ଯାହା ଇଣ୍ଡିଆ ରୁପିଜ୍ରେ 417 କୋଟି। କିନ୍ତୁ ଯଦି ଆମେ 57 ମିଲିୟନ ଡଲାରକୁ ବର୍ତ୍ତମାନ ଆଇଏନ୍ଆର୍ରେ କନଭର୍ଟ କରିବା, ତାହେଲେ ପ୍ରାୟ 455 କୋଟିରୁ ଅଧିକ ହେବ। ବିଜୟ ବର୍ତ୍ତମାନ ପ୍ରତ୍ୟେକ ଫିଲ୍ମ ପାଇଁ 70ରୁ 120 କୋଟି ଡିମାଣ୍ଡ କରୁଛନ୍ତି ବା ନେଉଛନ୍ତି। ଏହି ଟପ୍ 10 ଜଣଙ୍କ ମଧ୍ୟରୁ ଆପଣଙ୍କ ଫେଭରେଟ୍ ଆକ୍ଟର କିଏ ବା ଆପଣ କାହାଙ୍କ ଫିଲ୍ମକୁ ଅଧିକ ମାତ୍ରାରେ ପସନ୍ଦ କରନ୍ତି, ତାହା ନିଶ୍ଚିତ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଏମିତି ଆଗକୁ କିଛି ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ମୋ ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।